ନିଜ ପରିବାରକୁ ଛାଡ଼ି ଶାଳୀ ପ୍ରେମରେ ଉବୁଡୁବୁ ହେଲେ ଭେଣେଇ। ଆଉ ଶେଷରେ ଅପେକ୍ଷା ନ କରି ବିବାହ ମଧ୍ୟ କରି ପକାଇଲେ। ଏଭଳି ଘଟଣା ଭଦ୍ରକ ଜିଲ୍ଲା ଧାମନଗର ବ୍ଲକ ସରେଇ ପଞ୍ଚାୟତରେ ଏବେ ଦେଖିବାକୁ ମିଳିଛି। ସ୍ତ୍ରୀକୁ ଛାଡ଼ି ଶାଳୀ ପ୍ରେମରେ ଉବୁଟୁବୁ 58 ବର୍ଷର ଭେଣୋଇର ପ୍ରେମ କାହାଣୀ ଏବେ ଏ ଅଞ୍ଚଳରେ ଖୁବ୍ ଚର୍ଚ୍ଚା ଚାଲିଛି। 35 ବର୍ଷ ପୂର୍ବେ ବିବାହ କରିଥିବା ସ୍ତ୍ରୀକୁ ଛାଡ଼ି ମୂକ ବଧିର ଶାଳୀ ପ୍ରେମରେ ପାଗଳ ହୋଇ ମଥାରେ ଦେଲା ସିନ୍ଦୁର। ତେବେ ଭେଣୋଇ ଜଣକ ହେଉଛନ୍ତି ଚୂଡ଼ାକୁଟି ବିଦ୍ୟାଧରପୁର ଗ୍ରାମର ସ୍ୱର୍ଗତ ବଂଶୀଧର ଦାସଙ୍କ 58 ବର୍ଷୀୟ ପୁଅ ରମାକାନ୍ତ ଦାସ। ତାଙ୍କର 30 ବର୍ଷର ପୁଅ, 28 ବର୍ଷୀୟ ଝିଅ ଘରେ ଓ ନାତି ନାତୁଣୀ ଥାଉ ଥାଉ ବୃଦ୍ଧା ବୟସରେ ଏମିତି ପ୍ରେମ କାହାଣୀ ସମସ୍ତଙ୍କୁ ଚିନ୍ତାରେ ପକାଇଛି। ସ୍ତ୍ରୀ ମନୋରମା ଦାସକୁ ବିଭିନ୍ନ ନିର୍ଯାତନା ଦେଇ ଘରୁ ବିଦା କରି ଶାଳୀକୁ ନିଜର ସ୍ତ୍ରୀର ଶଙ୍ଖା ସିନ୍ଦୁର ଶାଢ଼ୀ ଦେଇ ଘର ଭିତରେ ବିବାହ କରିଛନ୍ତି। ତେବେ ଏହି ଘଟଣାକୁ ଶ୍ୱଶୁର ରମାକାନ୍ତ ଖୁଣ୍ଟିଆ ଥାନାର ଦ୍ୱାରସ୍ଥ ହୋଇଛନ୍ତି। କେବଳ ଦେଖିବାକୁ ବାକି ରହିଲା ପୋଲିସ କି ପଦକ୍ଷେପ ଗ୍ରହଣ କରୁଛି।
ଜାଡ଼ି ଝିଅଟିଏ ଥିଲା, ତାକୁ ରମାକାନ୍ତ ଦାସ ତିନିଟା ଲୋକ ନେଇକିନି ରାତି 8ଟା ବେଳେ ସେ ଝିଅର ଘିନି ଆଇଲା ମୁହଁର ଲୁଗା ଦେଇକି ଘିନି ଆସିକି ତାର ରହିଲା। ବାହାଚୁରା ହେଲା। ଜାଡ଼ି ଭଲ ଝିଅଟେ ଦେଇଥିନି, ବାହା କରେଇଥିନି। ଫେରେ ଜାଡ଼ି ଝିଅକୁ ବାହା ହେଲୁ। ସେ ମୋର କ'ଣ ବିଧବା ବୋଉ ଦୁଇଟା ଅଛନ୍ତି, ଆଣିଦେମି ନା ତମକୁ ତୋତେ ବାହା ହେବାନି? ମୋର ଏଇ ଆପତ୍ତି, ମୋ ଝିଅ ମୋ ଜୋଇଁ ଯେମିତି ଭଲରେ ରୁହନ୍ତୁ, କିନ୍ତୁ ଜାଡ଼ି ଝିଅକୁ ମୋତେ ଫେରେଇ ଦିଅ।
ହେଲା ବାହା ହେଇଥିଲି ଚୂଡ଼ାକୁଟି ବିଦ୍ୟାଧରପୁରରେ। ମୋ ସ୍ୱାମୀଙ୍କ ନାଁ ରମାକାନ୍ତ ଦାସ। ମୋର 35 ବର୍ଷର ବାହାଘର ସରିଲା ପରେ ମୁଁ ଘର ସଂସାର କରି ମୋର ଗୋଟେ ଝିଅ ଗୋଟେ ପୁଅ, ତାଙ୍କୁ ବାହା ଦେଇ ତାଙ୍କର ଛୁଆ ପିଲା ପୁଅର ଗୋଟେ ଝିଅର ଦୁଇଟା ହେଇସାରିଲା ପରେ ମୋ ସ୍ୱାମୀ ମୋ ଉପରେ ଅତ୍ୟାଚାର ମାଡ଼ କରିବାରୁ ମୋତେ ମାଡ଼ ମାରି ନିଶା ପାଣି ଖାଇ ମୋତେ ମାଡ଼ ମାରି ମୋତେ ହେଉଛି କାଢ଼ି ଦେଇଛି ଘରୁ। 2 ବର୍ଷ ହେଲା ମୁଁ ବନ୍ଧୁବାନ୍ଧବ ରହି ପେଟକୁ ପୋଷୁଛି। ତେଣୁ କରିକି ମୋର ଗୋଟେ ସାନ ଭଉଣୀ ଥିଲା, ତାକୁ ଆଣିକି ମିଛି ମିଛିକା ବାହା ହେଇଛି। ଜାଡ଼ି ମୂକ, କାନକୁ ଶୁଭୁନି, ଜୋର ଜବରଦସ୍ତି ଘରେ ବାହା ହେଇକି ଅନ୍ୟାୟ ଅତ୍ୟାଚାର ଚଲେଇଛି। ମିଛି ମିଛିକା ଶଙ୍ଖା ସିନ୍ଦୁର ଦେଇଛି ମୋ ରୁମ୍ରେ।
ଆପଣଙ୍କ ସ୍ୱାମୀଙ୍କର ବୟସ କେତେ?
ମୋ ସ୍ୱାମୀର ବୟସ 56 ବର୍ଷ, ମୋର ବୟସ 55।
ଆପଣଙ୍କ ଭଉଣୀଙ୍କର ବୟସ?
ମୋ ଭଉଣୀର ବୟସ 47।
47। ତ କ'ଣ ଚାହୁଁଛନ୍ତି ଆପଣ?
ମୁଁ ଚାହୁଁଛି ନା ମୋ ପୁଅ, ମୋ ସ୍ୱାମୀ ମୋ କତିକି ଆସୁ, ମୋ ପୁଅ ବୋହୂ ମୋ ପାଖକୁ ଆସନ୍ତୁ, ମୋର ଏକାଠି ସଂସାର ରହୁ। ମୋ ପୁଅ ଚାହୁଁଛି ଜାଡ଼ିକି ସେ ବାହା ହେଇଛି ବାପ, ମୁଁ ବାପ ସେଠିକି ଯିବାର ନାହିଁ। ମୋ ପୁଅ ସିନା ବହୁତ ଦୂରର ବମ୍ବେରେ, ସେ କହୁଛି ମୋ ଯିବାର ନାହିଁ, ବାପ ମୋକୁ ଚାହିଁବାର ନାହିଁ। ଯଦି ବାପା ସେ ଜାଡ଼ିକି ନେଇକି ଘରେ ରହିବେ, ମୁଁ ଏଇଠି ସୁସାଇଡ଼ କରିବି, ଜଗତ ଜାଣିବ। ମୋର ଏଇଟା ଡିସିସନ୍ ଫାଇନାଲ୍।
ଏହା ଭିତରେ ଥାନାରେ ଏଫଆଇଆର କରିଛନ୍ତି?
ଆଜ୍ଞା, ମୁଁ ଏଫଆଇଆର ଦେଇଥିଲି ଅଗଷ୍ଟ ମାସ 22 ତାରିଖରେ। ଶାଶୁ ବୋହୂ ଆସି ଏଫଆଇଆର ଦେଇଥିଲୁ। ବୁଝିଥିଲେ ଥିଲେ, କହିଥିଲେ ଏଇଠି ନ୍ୟାୟ କର, ଆମେ ଭଦ୍ରଲୋକ ନେଇକି ଆସ। ଆମେ ଭଦ୍ରଲୋକ ନେଇକି ଆସିଲୁ। ଆସିଲା ପରେ 4 ଦିନ ଟାଇମ୍ ଦେଲେ। ଆମେ ଶାଶୁ ବୋହୂ ଭଦ୍ରଲୋକ ନେଇକି ଆସିଲା ପରେ ମୋର ହଜବେଣ୍ଡ ଭଦ୍ରଲୋକ ନେଇ ଆସିଲାନି କି ଥାନା କଥା ଶୁଣିଲାନି। ଥାନାରୁ ଫୋନ୍ ଗଲା, ରମାକାନ୍ତ ବାବୁ ଆସିନାହାନ୍ତି କାହିଁକି? ବିଲରେ ସାର ପକାଉଛି, ବିଲରେ ମୁଁ ଅଛି, ରଖ ରଖ। ତେଣୁକରି ତାପରେ ଆଉ ଚାର୍ଜ କଲେ ନାହିଁ। ଆମେ ବସି ବସିକି ସକାଳୁ ସନ୍ଧ୍ୟା ବେଳକୁ ଯାଇଛୁ।